ନମସ୍କାର ସାଙ୍ଗମାନେ, ଆଜିର ସ୍ପେଶାଲ ରେସିପି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଚିଙ୍ଗୁଡ଼ି ତରକାରୀ। ତ ଦେଖନ୍ତୁ ଗ୍ରେଭିଟା କେତେ ସୁନ୍ଦର ବନିଛି ଆଉ କେମିତି ବନେଇଛି, କ'ଣ କ'ଣ ମସଲା ନେଇଛି, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ। ତ ଦେଖନ୍ତୁ, କେଜିଟେ ଚିଙ୍ଗୁଡ଼ି ଅଣା ହେଇଛି। ଆଉ ଦେଖନ୍ତୁ, ଏଟାକୁ ସଫା କରିବା, ମୁଁ ସଫା କରିବାର ଭିଡ଼ିଓ ଅଲରେଡ଼ି ଆଗରୁ ସେୟାର କରିଛି, ତାର ଲିଙ୍କଟା ଦେଇଦେବି। ଆଉ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉନି। ଆର ମୁଣ୍ଡ ଆଉ ଲାଞ୍ଜ ବାହାର କରିକି ତାପରେ ସେଥିରେ ଗୋଟେ କଳାର ଧାଗା ଭଳିଆ ବାହାରେ, ସେଇଟା ବାହାର କରି ସଫା କରି ଦେଖନ୍ତୁ। ମୁଁ ଏଇଟା ସଫା କରିସାରିକି ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଇଥିଲି ଧୋଇ ସାରିଲା ପରେ, 3-4 ଥର ଧୋଇକି। ତାର ସଫା କରିବାର ଲିଙ୍କ ମୁଁ ସେୟାର କରିଦେବି, ତ ଆପଣମାନେ ଦେଖିପାରିବେ। ତ ତାପରେ କ'ଣ କରିବା, ଅଏଲ୍ ଗରମ ହେଇଗଲାଣି, ସୋରିଷ ତେଲ ପକାଇଥିଲି। ସେଇଟା ଗରମ ହେଲା ପରେ ଆମେ ଚିଙ୍ଗୁଡ଼ି ଗୁଡ଼ିକ ଗୋଟେ ଗୋଟେ ଦେଇଦେବା। ତାୱାରେ ହେଉ, ଆପଣମାନେ ଯେମିତି ଫ୍ରାଏ ପ୍ୟାନ୍ରେ ହେଉ, ଯେମିତି ଫ୍ରାଏ କରୁଛନ୍ତି ଫ୍ରାଏ କରିବେ। ତ ଏଇଟାକୁ ଦେଇଦେବା। ଏଇଟା ବହୁତ ଇଜି ହୋଇଥାଏ ଫ୍ରାଏ କରିବା, ତରକାରୀ କରିବା। ଖାଲି ସଫା କରିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଆଉ ସଫା କଲାବେଳେ ଯେ ତାର ଯେଉଁ ଉପରେ ପିଠି ଉପରେ ଗୋଟେ ବ୍ଲାକ୍ କଲର୍ର ମାନେ ସୂତା ଟାଇପ୍ର ବାହାରେ, ସେଇଟା ଯଦି ବାହାର କରିଦେବେ ଏତେ ଏଲର୍ଜି କି ପେଟ ଖରାପ ହୁଏନି, ଡାଇଜେସନ୍ ପାଇଁ ମାନେ ସେଇଟା ସହଜ ହୋଇଯାଏ। ତ ଦେଖନ୍ତୁ, ତାପରେ ଆମେ ଚିଙ୍ଗୁଡ଼ି ଗୁଡ଼ିକୁ ଭାଜିଦେବା ଏପଟ ସେପଟ କରିକି। ଏଇଟା ଜଲ୍ଦି ହେଇଯିବ, ପୁରା ଗୋଟା ଗୋଟା ହେଇକି ଲାଲ ଲାଲ ହେଇଯିବ। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକୁ ଭାଜି ଦେଉଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ରେସିପିଟା ଭଲ ଲାଗିବ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ, ଚିଙ୍ଗୁଡ଼ି ଅଲରେଡ଼ି ଭଜା ହେଇଗଲା। ଆଉ ଟିକେ ଲାଲ କରିପାରିବେ, ନହେଲେ ଏତିକି ମଧ୍ୟ ରଖିପାରିବେ। ଏତିକି ଭାଜିକି ଆପଣମାନେ ଫ୍ରିଜ୍ରେ ରଖିପାରିବେ, ଗୋଟେ ଡବାରେ ରଖିପାରିବେ। ଆଉ ମାସେ ପର୍ଯ୍ୟନ୍ତ ମଧ୍ୟ ଚିଙ୍ଗୁଡ଼ି ତରକାରୀ ଅଳ୍ପ ଅଳ୍ପ ବାହାର କରି କରିପାରିବେ। ଏମିତି ଯଦି ଭାଜିକି ରଖିବେ ଚିଙ୍ଗୁଡ଼ିଟା ଖରାପ ହୁଏନି, ଥଣ୍ଡା କରିକି ଫ୍ରିଜ୍ରେ ରଖିପାରିବେ। ତ ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ପୁଣି ଆହୁରି ଅଛି ଚିଙ୍ଗୁଡ଼ି ପକାଇବି, କିନ୍ତୁ ଆପଣମାନଙ୍କୁ ତରକାରୀ କେମିତି ବନେଇବି ତା'ର ପ୍ରୋସେସଟା ଦେଖେଇବି। ଚାଲନ୍ତୁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତାପରେ ଦେଖନ୍ତୁ, ଏଥିରେ ପୁଣି ସୋରିଷ ତେଲ ନେଇଯିବା, ମସଲା ପ୍ରସ୍ତୁତି କରିବା। ଆଉ ଯେତିକି ଆପଣମାନେ ଦେଖିକି ଟିକେ ତ ମାଛ ମାଂସରେ ଟିକେ ଅଧିକ ନେବା କଥା, ସୋରିଷ ତେଲରେ ଯଦି ମାଛ କରିବା ବହୁତ ଭଲ ଲାଗିଥାଏ। ଆଉ ତାପରେ ସେଥିରେ ମୁଁ ପଞ୍ଚଫୁଟଣ ଦେଇଦେଉଛି। ଦେଖନ୍ତୁ, ଜିରା, ସୋରିଷ, ପାନମହୁରି ଆଉ କଳା ଜିରା। ଆଉ ଏଥିରେ ମୁଁ ପଞ୍ଚଫୁଟଣରେ 4ଟା ଜିନିଷ ପକାଇଛି, ମେଥି ପକାଇନି। ତ ତାପରେ ଦେଖନ୍ତୁ ଫୁଟଣ ହେଇଯିବ। ପଞ୍ଚଫୁଟଣ ଦେଲେ ଆମେ ମାଛ ମାଂସ ତରକାରୀଟା ଭଲ ବାସ୍ନା ଆସିଥାଏ। ତ ଆପଣମାନେ ଯେତେବେଳେ ଚିଙ୍ଗୁଡ଼ି ହେଉ ଯେକୌଣସି ମାଛ ହେଉ ମୁଁ ପଞ୍ଚଫୁଟଣ ଦେଇଥାଏ। ତାପରେ ଦେଖନ୍ତୁ ଭୃସଙ୍ଗ ପତ୍ର ପକାଇଦେବା। ସେଇଟା ଫୁଟିଗଲା ପରେ ତାପରେ ଆମେ ସେଥିରେ ପିଆଜ ପକାଇଦେବା। ପିଆଜ ଗୋଟେ କାଟିକି ରଖିଥିଲି ବଡ଼ ସାଇଜ୍ଟା। ତାପରେ ସେଇଥିରେ ଆମେ ପିଆଜଟାକୁ ଭାଜିବା, ଯେତିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ମୁଁ ଅଲରେଡ଼ି ମସଲାରେ କ'ଣ କ'ଣ ବାଟିଛି, ଜିରା ମାନେ ସୋରିଷ ବାଟିନି, ଜିରା, ଧନିଆ ଆଉ ଅଦା, ରସୁଣ, ପିଆଜ ବାଟିକି ରଖିଛି, ସେଇଟା ନେଇଯିବା। ଯେତିକି କ୍ୱାଣ୍ଟିଟିରେ ଆପଣମାନେ ଜିରା, ଧନିଆ, ଅଦା, ରସୁଣ, ପିଆଜ ଏତିକି ବାଟିଛି। ଗରମ ମସଲା ଅଲରେଡ଼ି ଅଛି ମୋ ପାଖରେ, ମିଟ୍ ମସଲା, ସେଇଟା ପକାଇବି। ଆଉ ଏତିକି ବାଟି ଦେଇଛି। ତାପରେ ଆମେ ଏଇ ମସଲାଟାକୁ କଷିବା। ତ ଦେଖନ୍ତୁ, ଏଥିରେ ପୁଣି ଆମେ ହଳଦୀ ପାଉଡ଼ର ପକାଇବା, ତାପରେ ମରିଚ ପାଉଡ଼ର ପକାଇବା। ତ ଦେଖନ୍ତୁ, ଏଟାକୁ କଷିବା। ଦେଖନ୍ତୁ, ପୁରା ଆମର ମସଲାଟା ପୁରା କଷି ହେଇଗଲାଣି। ଆଉ ଏଥିରେ ଗରମ ମସଲା ମଧ୍ୟ ଟିକେ ପକାଇ ପାରିବେ, ମିଟ୍ ମସଲା ହଉ ଚିକେନ୍ ମସଲା ହଉ ଏଥିରେ ପକାଇବେ। ତ ଦେଖନ୍ତୁ କେତେ ସୁନ୍ଦର ମସଲାଟା କଷି ହେଇଯାଇଛି। ତ ଏଥିରେ ଟମାଟର ପକାଇଦେବା। ଟମାଟର ପକାଇ ସାରିକି ଆମେ ଏଇଟା ପୁରା ମସଲାଟାକୁ ଭାଜିବା। ତ ମସଲା ସହିତ ଟମାଟର ପକାଇଦେଲେ ସେଇଟା ପୁଣି ମସଲାଟାକୁ ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମକୁ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଇଏ କରିଦେଉଛି। ତ ଦେଖନ୍ତୁ, ପୁରା ଅଏଲ୍ ଛାଡ଼ିଗଲାଣି, ମାନେ ମସଲାଟା ପୁରା ବଢ଼ିଆ ପୁରା ଭାଜି ହେଇଗଲାଣି, ଅଏଲ୍ ଛାଡ଼ିଲାଣି ଦେଖନ୍ତୁ।
ତ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇକି ପୁଣି ଆମେ ମସଲାଟାକୁ ମିଶାଇବା। ତ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ପୁଣି ମସଲାଟାକୁ ମିଶାଇବା। ତ ଦେଖନ୍ତୁ, ପୁରା ମସଲାଟା କେତେ ସୁନ୍ଦର ଭାଜି ହେଉଛି। ଏମିତି ପୁରା ପରଫେକ୍ଟ ଭାଜି ହେବ, ତାହେଲେ କଞ୍ଚା ମସଲା ବାସ୍ନା ହେବନି। ତ ମସଲାଟାକୁ ଭାଜିବ, ବହୁତ ବଢ଼ିଆ କରି ଭାଜିବାକୁ ପଡ଼ିବ। ଏବେ ଆମର ମସଲାଟା ପୁରା ଭାଜି ହେଇଗଲାଣି। ଆଉ ସେପଟେ ମୁଁ ଗରମ ପାଣି କରିବା ପାଇଁ ରଖିଦେଇଛି। ଏଥିରେ ଗରମ ପାଣି ଦେବା, ଥଣ୍ଡା ପାଣି ଦେଲେ ପୁରା ମସଲାଟା ଭଲ ଲାଗିବନି। ତ ସେଥିପାଇଁ ଗରମ ପାଣି କରିବା ପାଇଁ ରଖିଦେଇଛି। ତ ଦେଖନ୍ତୁ, ସେପଟେ ଆମର ମାନେ ଭଜା ଅଛି, ଏପଟେ ଗରମ ପାଣି ବସେଇଥିଲି, ମୁଁ ଦେଇଦେଉଛି। ଯେତିକି ଆପଣମାନେ ଝୋଳ ରଖିବେ, ସେଇ ହିସାବରେ ଗରମ ପାଣି ଦେବେ। କେତିକି ଗ୍ରେଭି ଆପଣମାନଙ୍କୁ ଦରକାର, ସେଇ ହିସାବରେ ଗରମ ପାଣି ଦେବେ। ତ ବେଶୀ ତ ପାଣି ଦେଇଦେଲେ ସେଇଟା ପାଣିଚିଆ ଲାଗିବ। ତଥାପି ଦେଖିକି ଆପଣମାନେ ଦେବେ। ଶୁଖିଲା ରଖିବାକୁ ଚାହୁଁଛନ୍ତି ତ ଟିକେ କମ୍ ଦେବେ, ଆଉ ଯଦି ଗ୍ରେଭି ରଖିବାକୁ ଚାହୁଁଛନ୍ତି ଆଉ ଟିକେ ଅଧିକ ଦେବେ। ତ ପାଣିଟାକୁ ଆମେ ଫୁଟି, ମାନେ ଆଗରୁ ତ ଗରମ ହେଇଯାଇଛି ପାଣିଟା, ଏଇଟା ବହୁତ ଜଲ୍ଦି ଫୁଟିଯିବ ମସଲାଟା। ତ ଦେଖନ୍ତୁ, ଏବେ ମସଲାଟା ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏତିକି ରଖିଛି, ଆଉ ଟିକେ ଦେବି ପାଣି ଭାବୁଛି, କ'ଣ ପାଇଁ ନା ବେଶୀ ମୋଟା ହେଇଯିବ। ତ ଦେଖନ୍ତୁ, ଏବେ ବନିଗଲା ଆମର ବଢ଼ିଆ ଗ୍ରେଭି ବନିଗଲା ଚିଙ୍ଗୁଡ଼ିର। ଆଉ ଯଦି ସୋରିଷରେ ଦେଉଛନ୍ତି ଆପଣମାନେ, ଏଥିରେ ଆମ୍ବୁଲ ପକାଇ ପାରିବେ, କିନ୍ତୁ ମୁଁ ଏଇଟା ମାଂସ ମସଲା ପୁରା ବାଟିକି କରୁଛି, ସୋରିଷ ଦେଇନି। ତାପରେ ଆମେ ଏଇଠି ଦେଖନ୍ତୁ ଫୁଟୁଛି, ତ ଏଥିରେ ଆମେ ଚିଙ୍ଗୁଡ଼ି ଯେଉଁ ଭାଜିକି ରଖିଛନ୍ତି ପକାଇଦେବା। ଏବେ ଆମର ଏଇଟାକୁ ମାନେ ମିଶାଇକି ମସଲା ସହିତ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ 2 ମିନିଟ୍ ଯଦି ଏଇଟା ଫୁଟିଲା ବେଳେ ସେ ଚିଙ୍ଗୁଡ଼ି ଭିତରେ ମସଲା ପାଣିଟା ପୁରା ପଶିବ ଆଉ ଟିକେ ଗ୍ରେଭିଟା ମୋଟା ହେଇଯିବ। ତ ସେତିକି ପର୍ଯ୍ୟନ୍ତ ଆମେ ଏଇଟାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଆମେ ଛାଡ଼ିଦେବା ଚିଙ୍ଗୁଡ଼ିକୁ ପୁରା ପାଣି ଭିତରେ, ଗ୍ରେଭି ଭିତରେ ସେଟା ଫୁଟିବ। ଆଉ ଦେଖନ୍ତୁ, କେମିତି ପୁରା ଫୁଟିକି ପାଣିର ମାନେ ସେ ଗ୍ରେଭିଟା କମିଗଲା, ଆଉ କେମିତି ଅଏଲ୍ ବି ସେ ଉପରକୁ ଆସିକି କେତେ ସୁନ୍ଦର କଲର୍ ଦେଖାଯାଉଛି। ତାପରେ ସେଥିରେ ଟିକେ ଧନିଆ ପତ୍ର ପକାଇଦେବା। ଏବେ ଆମର ବନିଗଲା ପରଫେକ୍ଟ ଚିଙ୍ଗୁଡ଼ି ଝୋଳ। ତ ସାଙ୍ଗମାନେ, କେମିତି ବନିଛି ଚିଙ୍ଗୁଡ଼ି ଝୋଳ? ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ। ରହୁଛି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.